ସାର୍, ଆଜି ଆସିଥିଲେ ତଣ୍ଡିକଣା ଆସିଥିଲେ।
ଆଜି ମୁଁ ତଣ୍ଡିକଣା ଯେଉଁ ଚନ୍ଦ୍ରଶେଖରଙ୍କ ପାଖରେ ଆମେ ଅନେକ ଥର ଆସିଛୁ। ଏଠି ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି, ପିଠା କାର୍ଯ୍ୟକ୍ରମ ମଧ୍ୟ। ଏଇ ପବିତ୍ର ପୀଠରେ ଯିଏ କଂଗ୍ରେସର ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ଆମ ସହିତ ଆଜି ବିଧିବଦ୍ଧ ଯୋଗ ଦେଲେ। ତା ସହିତ ବିଜେପିର ଆଗୁଆ 7 ଜଣ ଛାମୁଆ କର୍ମୀ, ଯାହାଙ୍କ ନେତୃତ୍ୱରେ ପ୍ରାୟ 200ରୁ 300 ବିଜେପି ଭୋଟର ଅଛନ୍ତି, ସେ 7 ଜଣ ଆମ ସାଙ୍ଗରେ ବିଧିବଦ୍ଧ ଯୋଗ ଦେଲେ। ମୁଁ ତାଙ୍କୁ ଏ ଦଳକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିର ଯେଉଁ ସାରଥୀ ସାଇଛନ୍ତି, ସେଇ ସାରଥୀଙ୍କୁ ଆହୁରି ଟାଣ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ 2024ରେ ଏମାନେ ସମୂହ ଭାବରେ କାର୍ଯ୍ୟ କରିବାକୁ ଏ ପବିତ୍ର ପୀଠରେ ଆଜି ଶପଥ ନେଲେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଜୁ ଜନତା ଦଳକୁ ତାଙ୍କର ଆଗମନକୁ ମୁଁ ସ୍ୱାଗତ କରୁଛି।
ସାର୍, ଗୋଟେ କଥା ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ହେଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁମାନେ କହୁଥିଲେ ଏହା ଅସମ୍ଭବ, ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ଦିନେ ବି କହୁଥିଲେ ମେଟ୍ରୋ ଟ୍ରେନ୍ କ'ଣ ଖାଲି 2ଟା 4ଟା ଗାତ ଖୋଳିଦେଲେ ହେଇଯାଏ, 2 ଜଣ ଅଫିସର ଚାଲିଗଲେ ହେଇଯାଏ। ଆଜି ମେଟ୍ରୋ ଟ୍ରେନ୍ର ଶୁଭ ଦିଆସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 1ରେ 2024ର ପ୍ରଥମ ଦିନରେ ଶୁଭ ଦେଇଥିଲେ ଏବଂ 17 ତାରିଖରେ ଯେଉଁ ବହୁ ପ୍ରତୀକ୍ଷିତ ଜଗନ୍ନାଥ ପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ତାହା ଉଦ୍ଘାଟିତ ହୋଇଛି ଏବଂ ତାକୁ ସମସ୍ତ ବିଶ୍ୱରେ ବର୍ତ୍ତମାନ ଏ ପ୍ରସିଦ୍ଧି ଲାଭ କରିଛି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏ ଉତ୍ତମ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ ଭାବରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବି ଯେ ସେସବୁ କାର୍ଯ୍ୟ ପ୍ରତିଶ୍ରୁତି ଦିଅନ୍ତି, ତାହା ପାଳନ କରନ୍ତି, ଯାହା ମଧ୍ୟ ନିଆଳି ପ୍ରତିଫଳିତ ହେଇଛି।
ସାର୍, ଆଜି ଆପଣ ଆସିଥିଲେ ଉରାଡ଼ ଆସିଥିଲେ। ଉରାଡ଼ ଆପଣ ପ୍ରିୟ ଲୋକ କିଏ ଅଛନ୍ତି, ପାଖ ପ୍ରିୟ ଲୋକ?
ଏର ଉରାଡ଼ର ଆମର ସମସ୍ତ ଏଠି ଯେ ଅଛନ୍ତି, ଅତି ସବୁଠୁ ଆମର ଯେ ପୋହଳ ଗୋଟେ ବିଦ୍ୟାଳୟ କରିଛନ୍ତି, ଶିକ୍ଷାବିତ୍ ଏବଂ ପୂର୍ବତନ ଆର୍ମି ଆମର ଅଶ୍ୱିନୀ ବାବୁ, ବିଭୂତି ଏବଂ ସବୁଠୁ ନାରାୟଣ, ଯିଏକି ନାରାୟଣ ସ୍ୱାଇଁ ତଣ୍ଡିକଣା, ଯିଏକି ଆମ ସହିତ ଅଳ୍ପ ଦିନ ତଳେ ଯୋଗ ଦେଇଥିଲେ, ସେ ଏହାର ପ୍ରକୃତ ବିନ୍ଧାଣୀ ଏଠି ଅଛି। ଏଠି ଆମର ପ୍ରେମା ଅଛି ଏବଂ ସମସ୍ତ ବିଜୁ ପ୍ରେମୀ ଅଛନ୍ତି। ତେଣୁ ସମସ୍ତଙ୍କ ନେତୃତ୍ୱରେ ଆମ ଏ ଉରାଡ଼ ପଞ୍ଚାୟତ ଆଗାମୀ ନିର୍ବାଚନରେ ଏକ ଅଗ୍ରଣୀ ପଞ୍ଚାୟତ ହେବ ଏବଂ ସବୁଠାରୁ ବେଶୀ ଭୋଟ ଏଇ ପଞ୍ଚାୟତରେ ମିଳିବ ବୋଲି ମୋର ଆଶା ଅଛି। ଅଶୋକ, ଆଉ ଗୋଟେ ଗାଁ ଛାଡ଼ିଗଲି, ଅଶୋକ ଯିଏକି ଆମର ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ ଅନ୍ୟ ଦଳରୁ, ସେ ପୂର୍ବରୁ ଆମ ସହିତ ଯୋଗ ଦେଇଥିଲେ, ଆଜି ମଧ୍ୟ ସେ ଅଛନ୍ତି। ତାଙ୍କ ଘର ହେଉଛି କାଳିଆଗଡ଼। ତେଣୁ କାଳିଆଗଡ଼ ହେଉଛି ବିଜେଡ଼ିର ଗଡ଼, କାଳିଆଗଡ଼ ବିଜେଡ଼ିର ଗଡ଼ ଏବଂ ସେଠି ବିଭୂତି, ଅଶୋକ ଏକତ୍ର ହେଇ
ଆଚ୍ଛା, ଆପଣ ପଛରେ ଆସିଲେ, ଯୋଉ ଆପଣ ଯୋଉ ସଭାପତି ଯୋଉ ଉରାଡ଼।
ସଭାପତି।
ଆହା, ଟୁନା ଆଉ ଟିକେ ଡେରି ଆସିଛନ୍ତି, ତାଙ୍କର ସବୁବେଳେ ଡେରି ହୁଏ। ଆର୍ତ୍ତତ୍ରାଣ ମହାପାତ୍ର, ସେ ହେଉଛନ୍ତି ଆମର ଅଡ଼ଶପୁର ପ୍ରାଥମିକ ଯେଉଁ ସେବା ସମିତି, ତାର ହେଉଛନ୍ତି ସେ ସଭାପତି ଏବଂ ସେ ଏଇ ବ୍ଲକ, ଏଇ ପଞ୍ଚାୟତର ବିଜେଡ଼ିର ସଭାପତି। ତେଣୁ ତାଙ୍କୁ ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କ ନେତୃତ୍ୱରେ ଏକତ୍ର ହୋଇଛନ୍ତି। ଆଗାମୀ ନିର୍ବାଚନରେ ଅଶୋକ, ବିଭୂତି, ପ୍ରେମା, ଅଶ୍ୱିନୀ ବାବୁ ଏବଂ ଟୁନା ଆଉ ମାଧବ ସମସ୍ତଙ୍କ, ଆଉ ବିଶେଷ ଭାବରେ ଆମର ନାରାୟଣ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଏଠି ଏକ ଦୁର୍ଗ ହେଲା ଏବଂ ଏଠି ସବୁଠୁ ଅଧିକା ଭୋଟ ହେବ, ଏ ଆଶା ମୋର ଅଛି। ତା ନିଶ୍ଚୟ ପ୍ରତିଫଳିତ ଆଗାମୀ 2024 ନିର୍ବାଚନ ହେବ।